ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସିଯାଇଛି ନିର୍ଣ୍ଣାୟକ ଦିନ। ଆସନ୍ତାକାଲି ଜଣାପଡ଼ିବ କିଏ ହେବେ ଦେଶର ରାଷ୍ଟ୍ରପତି। କାଲି ଭୋଟ ଗଣନା ପରେ ଜଣାପଡ଼ିବ ରାଇସେନା ରେସରେ ବାଜିମାତ କାହାର। ହେଲେ ସଂଖ୍ୟା କହୁଛି ନିର୍ବାଚନ ଜିତିବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ହରାଇବେ ଏନ୍ଡିଏ ପ୍ରାର୍ଥୀ ମୁର୍ମୁ। ଆଦିବାସୀ ଝିଅଙ୍କର ବିଜୟ ପାଇଁ ପୂଜାର୍ଚ୍ଚନା ଓ ପ୍ରାର୍ଥନା କେତେ କ'ଣ, ଆଉ ଆଦିବାସୀ ସମ୍ପ୍ରଦାୟ ଆଶା ରଖିଛି ଯେ ସେମାନଙ୍କର ଉତ୍ଥାନ ପାଇଁ କିଛି କରିବେ ମୁର୍ମୁ।
ସମୟ ଆସନ୍ନ। ଗୁରୁବାର ଦିନ ରାଇସେନା ରେସ୍ର ଆସିବ ରେଜଲ୍ଟ। ପାର୍ଲାମେଣ୍ଟ ଭବନରେ କାଉଣ୍ଟିଂ ପରେ ଦେଶର ସର୍ବୋଚ୍ଚ ଆସନରେ କିଏ ବସିବ ତାର ହେବ ଫଇସଲା। ହେଲେ କିଏ ମାରିବ ବାଜି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା? ସଂଖ୍ୟା କହୁଛି ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ସାଧାରଣ ଆଦିବାସୀ ପରିବାରରୁ ଦେଶର ପ୍ରଥମ ନାଗରିକ ହେବେ ମୁର୍ମୁ। ତେଣୁ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଛି। ସମସ୍ତେ ଓଡ଼ିଆ ଝିଅଙ୍କୁ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଭବନରେ ଦେଖିବାକୁ ଚାହୁଁଛନ୍ତି। ଲୋକଙ୍କ ଆଶା ବି ଅନେକ। ଦେଶର ଇତିହାସରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଦେଶରେ ଗରିବ ତଥା ଆଦିବାସୀଙ୍କ ଉତ୍ଥାନ ଉଦ୍ଦେଶ୍ୟରେ ଦ୍ରୌପଦୀଙ୍କୁ ଆଗକୁ ଆଣିଥିଲା ବିଜେପି। ଆଉ ସେହି ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି।
हमारे सभी लोगों ने मिलकर के राष्ट्रपति पद के लिए एक आदिवासी महिला, ट्राइबल लीडर, उनको हम लोगों ने आगे किया। हमारी पार्टी की और हमारे सभी साथियों की ये इच्छा थी कि सभी लोग ऐसे जो समाज का वंचित वर्ग है, जो पीड़ित रहा है, जिसे प्रतिनिधित्व अभी तक नहीं मिला है, उसके प्रतिनिधित्व मिलने का मौका आया है।
ଦ୍ରୌପଦୀଙ୍କ ପାଇଁ ବିଜୟ ପାଇଁ ପୂଜା ପ୍ରାର୍ଥନା କେତେ କଣ। ସମସ୍ତେ ଚାହୁଁଛନ୍ତି ଜିତନ୍ତୁ ଦ୍ରୌପଦୀ। ଆଦିବାସୀମାନେ ଏବେ ବି ପଛୁଆ, ତେଣୁ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଦ୍ରୌପଦୀ କିଛି କରିବେ ବୋଲି ଆଶା ରଖିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଦେଶରେ ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ଗରିବ ଘରର ଝିଅ, ସଂଘର୍ଷ କରି ଆଗକୁ ଚାଲିଛନ୍ତି। ହେଲେ ସଂଘର୍ଷର ଯାତ୍ରା ଛୋଟ ଯାତ୍ରା ନୁହେଁ, କାରଣ ଆତ୍ମୀୟଙ୍କୁ ହରାଇ ସମସ୍ତଙ୍କୁ ଆପଣାର କରିବା ସହଜ ନୁହେଁ। 130 କୋଟିରୁ ଅଧିକ ଦେଶବାସୀଙ୍କ ପ୍ରତିନିଧିତ୍ୱ କରିବେ ଦ୍ରୌପଦୀ। ଆଉ ସେମାନଙ୍କ ମଧ୍ୟରେ ଆଦିବାସୀଙ୍କ ସଂଖ୍ୟା ପ୍ରାୟ 10%। ଓଡ଼ିଶାରେ ବି ଆଦିବାସୀଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 22.8%। ତେଣୁ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଓଡ଼ିଆ ଝିଅଙ୍କୁ ନେଇ ଆଶା ଅନେକ।
ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମର ଆଦିବାସୀମାନଙ୍କ ପାଇଁ ଗୋଟେ ପ୍ରେରଣା କହିଲେ କିଛି ଭୁଲ ହେବ ନାହିଁ। ଆଦିବାସୀମାନଙ୍କ ପାଇଁ ଆଜି ଗୋଟେ ସାରା ଭାରତବର୍ଷର, କେବଳ ମୟୂରଭଞ୍ଜର ବିକାଶ ହେବନି ଏଇଆ ନୁହେଁ, ସାରା ଭାରତବର୍ଷର ଅନେକ ଗୁଡ଼ିଏ ଜନଜାତିର ସମ୍ପ୍ରଦାୟର ଲୋକ ସବୁ ଅଛନ୍ତି ଆଉ ସମସ୍ତଙ୍କର ବିକାଶ ହେବ, ଏଇଟା ଆମର ଦୃଢ଼ ବିଶ୍ୱାସ।
ମୁଁ ସେମିତି ଆଶା ରଖିଛି ମୁଁ ମଧ୍ୟ ତାଙ୍କଠୁ କି ସେ ନିଶ୍ଚୟ କିଛି କରିବେ ଆମ ଲୋକଙ୍କ ପାଇଁ, ଯେମିତି ଲୋକମାନଙ୍କର ଫ୍ୟୁଚର୍ କିଛି ଆମର ଆଗକୁ ଯାଇପାରିବ, ଭଲ ହେଇପାରିବ। ଆଉ ନିଶ୍ଚୟ ମୁଁ ଆଶା ରଖିଛି କି ସେ ସେଟାରେ କାମୟାବ ହେବେ ନିଶ୍ଚୟ।
ପୂଜା ପାଠ ବି କରୁଅଛୁ କି ଯେମିତି ତାଙ୍କେ ଜିତନ୍ତୁ, ଆମ ଦେଶକୁ, ଆମ ସାନ୍ତାଳୀ କାଷ୍ଟକୁ ଆଗେ ବଢ଼ାନ୍ତୁ ଏଣ୍ଡ ଆମ ପାଇଁ, ଆମ ସାନ୍ତାଳୀ ଝିଅମାନଙ୍କ ପାଇଁ ବି ଗୋଟେ ମିସାଲ ହୁଅନ୍ତୁ କି ଯେମିତିକି ଆମେ ବି ଆଗକୁ ଯାଇକିରି ତାଙ୍କ ପରି ହେଇବା ପାଇଁ।
ଆମେ ବହୁତ ଖୁସି। ଆମେ ଆଦିବାସୀ ସମ୍ପ୍ରଦାୟର ଲୋକ ଯେ ହେଲେ ଯେହେତୁ ବସବେ, ଆମେ ଆମର ଗୌରବ ସେଇଟା। ଆମର ମା ମାନେ ବି ଯେନ୍ଟା ଆଗକେ ବଢ଼ବା ଲାଗି, ସମସ୍ତ ଆଦିବାସୀ ମା ମାନେ ଆଗକେ ବଢ଼ବା ଲାଗି ଚେଷ୍ଟା କରିବେ।
ରାଷ୍ଟ୍ରପତି ନିର୍ବାଚନରେ ଭୋଟ ପଡ଼ିଥିଲା 99.18%। ଆଉ ସଂଖ୍ୟା ଖେଳରେ ଆଗରେ ରହିଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆଉ 21 ତାରିଖରେ ଗଣତି ପରେ 25 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁରୁଣା, ନବରଙ୍ଗପୁର ମହେଶ୍ୱର ବେହେରା ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।